ବର୍ତ୍ତମାନ ସେ ଐତିହାସିକ ମୁହୂର୍ତ୍ତ ଆପଣଙ୍କ ଅଞ୍ଚଳରେ ଇ କାର୍ଯ୍ୟକ୍ରମର ମୂଲ କରୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆପଣ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି, ଆପଣ କରତାଳି ଦେଇକିନା ଏଇ ଐତିହାସିକ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାବେ। ବିଜୁ ବାବୁ କହିଥିଲେ, ଗାଁ କେ କାମ ଆର୍ ମା କେ ସମ୍ମାନ। ଆଜି ଆମର ମା ମାନେ ସାମାଜିକ, ଅର୍ଥନୈତିକ, ରାଜନୈତିକ ସବୁ ସ୍ତରରେ ସଶକ୍ତ ହେଇପାରିଛନ୍। ଆଜି ଆମର ମା ମାନେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍। ସେମାନଙ୍କର ଭିତରେ ନେତୃତ୍ୱ ନେବାର ଦକ୍ଷତା ଆଜି ବୃଦ୍ଧି ପାଇছে। ମିଶନ ଶକ୍ତି ଆଜି ଗୋଟେ ସାମାଜିକ ଆନ୍ଦୋଳନ ପାଲଟି ଯାଇଛି। ଆପଣମାନଙ୍କର ସୋର ଥିବା, ଯେତେବେଳେ ପ୍ରବାଦ ପୁରୁଷ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଥରେ ସୁନ୍ଦରଗଡ଼ ଗସ୍ତରେ ଆସିଥିଲେ। ଆଉ ସୁନ୍ଦରଗଡ଼ ଗସ୍ତରେ ଆସିଲା ବେଲକେ ଜଣେ ମାଙ୍କର ସାଙ୍ଗରେ ତାଙ୍କର କଥାବାର୍ତ୍ତା ହେଇଥିଲା। ସେ ମାଙ୍କର କଥା ତାଙ୍କର ମନରେ ଏତେ ଗଭୀର ଭାବରେ ରେଖାପାତ କରିଥିଲା ଏବଂ ତାଙ୍କର ଗୁହାରି ଶୁନିକିନା ସେତେବେଳର ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ଆଖିରେ ଲୁହ ପଲେଇ ଆସିଥିଲା। ସେ ସୁନ୍ଦରଗଡ଼ ଗସ୍ତରୁ ତୁରନ୍ତ ଫେରିକିନା ସଚିବାଳୟ ଯାଇକିନା ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲେ ଏବଂ ତୁରନ୍ତ ସବୁ ଶ୍ରେଣୀର ଶ୍ରମିକମାନଙ୍କର ଦୈନିକ ମଜୁରୀକେ ବୃଦ୍ଧି କରାଯାଇଥିଲା। ସେଦିନ ଥିଲା ସୁନ୍ଦରଗଡ଼ବାସୀଙ୍କ ଲାଗି ଗୋଟେ ଐତିହାସିକ ମୁହୂର୍ତ୍ତ ଏବଂ ଆଜି ବି ହେଉଛି ସୁନ୍ଦରଗଡ଼ବାସୀଙ୍କ ଲାଗି ଗୋଟେ ଐତିହାସିକ ମୁହୂର୍ତ୍ତ।